ଓ ମାଇ ଗଡ଼୍, ଏମିତି ନାଲି ନାଲି ତରକାରୀ ଦେଖିବାକୁ ହେଲେ ମୋତେ ଫଲୋ କରନ୍ତୁ। ଏବେ ମୁଁ ଗ୍ୟାସ୍ରେ ନିଆଁଟାକୁ ଲଗେଇଦେଲି। ନିଆଁ ଲାଗିଲା ପରେ ମୁଁ ହଣ୍ଡାଟାକୁ ବସେଇଦେଲି। ତାପରେ ଦେଖିପାରୁଥିବେ, ଏବେ ମୁଁ ଚାଉଳକୁ ଭଲ ଭାବରେ ରଗଡ଼ି ରଗଡ଼ି ଧୋଇକରି ତା'ର ସବୁ ଯାକ ମଇଳା ପାଣି ତାକୁ ଅଜାଡ଼ି ଦେଇଛି। ତ ଏଇଭଳି ଭାବରେ ଆପଣମାନେ ସବୁ ଚାଉଳ ଧୋଇକିରି ହଣ୍ଡାରେ ପକାଇଦେବେ। ତ ଏଇଟା ହେଉଛି ମୋର ଫୁଲଟିଏ। ତ ଏଇଟା କେଉଁ ଫୁଲ ଆପଣମାନେ କହିବେ। ଏଇଟା ବେଶୀ ମାନେ କିଛି ହେଇନି, ଯେହେତୁ ଏଇଟା ମୁଁ କିଣିକି ଆଣି ରଖିଦେଇଥିଲି, ତ ଟିକେ ଟିକେ ବ୍ଲାକ୍ ପଡ଼ିଯାଇଛି। ତଥାପି ଏଇଟାକୁ ମୁଁ କାହିଁ ୱେଷ୍ଟେଜ୍ କରିବି, ଯେହେତୁ ପଇସା ଦେଇକି ଆଣିଛି। ତ ଏଇଟାକୁ ମୁଁ ଫିସ୍ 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 କରିକିରି ଭଲ ଭାବରେ ହଳଦୀ ପାଣି ତାକୁ ଗାଧେଇ ଦେଲି। ଦେଖିପାରୁଥିବେ କେତେ ଚିକ୍କଣ ଆଣ୍ଡ ସୁନ୍ଦର ଆଣ୍ଡ ଗୋରା ଦେଖାଯାଉଛି। ତ ଏଇଭଳି ଭାବରେ ଆପଣମାନେ ହଳଦୀ ପାଣି ଯଦି ଗାଧେଇ ଦେବେ ନା କୋବିଟାକୁ, ତାହେଲେ ଦେଖିପାରୁଥିବେ କେଉଁଭଳି ଭାବରେ ସୁନ୍ଦର ଦେଖାଯିବ। ଏବେ ଆଳୁଟାକୁ ମୁଁ ପିସ୍ ପିସ୍ କରି କାଟି ଦେଇଛି, ତାକୁ ବି ଫ୍ରାଏ କରିଦେଇଛି। ଆପଣମାନେ ଫ୍ରାଏ କରିଦେବେ ଆଳୁ ଆଣ୍ଡ କୋବିକି। ତାପରେ ଏସବୁ ମସଲା ମସଲି ସବୁ ରେଡ଼ି କରିଦେଇଛି। ଚାଲନ୍ତୁ, ଏବେ ଦେଖିପାରୁଥିବେ ମୁଁ ଭଲ ଭାବରେ ତେଲରେ ପିଆଜଟାକୁ ପକାଇ ଦେଇକି ଏମିତି ଠକ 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 କରିଚାଲିବେ। ଠକ ଠକ କରିବା ଫଳରେ ସେ ନାଲି ହେଇଯିବ। ଏ ଦେଖିପାରୁଥିବେ, ସେ ଭଲ ଭାବରେ ନାଲି ପଡ଼ି କଳା ବି ପଡ଼ିଗଲାଣି। ହଉ ଛାଡ଼, ମୁଁ ଅଧିକ ଠକ ଠକ କରିଦେଇଥିଲି। ଏହାପରେ ଆମେ ତାକୁ ଆହୁରି ଟିକେ ନାଲି କରିବା। ତ ନାଲି କରିବାକୁ ହେଲେ କରିଆଣ୍ଡର ପାଉଡ଼ର, ପାଉଡ଼ର, ଆପଣ ଯେକୌଣସି ପାଉଡ଼ର ରଖିଥିବେ, ପଣ୍ଡ୍ସ ହଉ, ହ୍ୱାଇଟ୍ ଷ୍ଟୋନ୍ ହଉ, ସବୁ ପାଉଡ଼ର ପକାଇଦେବେ। ବଟ୍ ମୋ ପାଖରେ ଯେଉଁ ଯେଉଁ ପାଉଡ଼ର ଥିଲା ମୁଁ ପକାଇଦେଲି। ତ ଦେଖିପାରୁଥିବେ, ଏବେ ମୁଁ କେମିତିକା ମସଲାରେ ଆଡ଼୍ କରିଦେଇଛି ୱାଟର୍। ତ ମସଲା ମୋର ସବୁ ସିଝି ଫିଟିକି ପୁରା କ୍ଲିନ୍ ହେଇଯାଇଛି। ଏବେ ଦେଖିପାରୁଥିବେ ମୋ କୋବି କଷା କେତେ ସୁନ୍ଦର ଦେଖାଯାଉଛି। ବା, ମୋତେ ତ ଏବେ ବି ଇଚ୍ଛା ଖାଇଦେବା ପାଇଁ, ବଟ୍ କ'ଣ କରିବା। ଦେଖନ୍ତୁ, ମୋ କୋବିଟା ବହୁତ ଭଲ ଭାବେ ସିଝି ଯାଇଛି ବି। ସେଥିରେ ମୁଁ କିଛି ପାଣି ଆଡ଼୍ କରି ଗ୍ରେଭି ବନେଇ ଏବେ ପୁରା ହେଇଯାଇଛି ମୋର ପର୍ଟିକୁଲାର କୋବି ତରକାରୀ। ତ ଦେଖିପାରୁଥିବେ, ଏବେ ମୁଁ ଖାଇ ବସିଲାଣି ଭାତ, ଡାଲମା, କୋବି ତରକାରୀ, ଆଚାରକୁ। ଆପଣମାନେ ଭଲ ଲାଗିଥିଲେ ଭିଡ଼ିଓଟା ଆପଣମାନେ ଲାଇକ୍ କରିଦେବେ। Thank you.